ପିଲାମାନେ, ଆଜି ମୁଁ ତମମାନଙ୍କୁ ଗୋଟେ ଗପଟେ ଶୁଣେଇବି। ଗପର ନାଁ ହେଲା କଣ? ମାଙ୍କଡ ଆଉ ଟୋପିବାଲା। ହେଲା। ଧୁ ଧୁ ଖରାବେଳ, ଗୋଟିଏ ଟୋପି ବିକାଳି ଟୋକେଇରେ ଟୋପି ରଖି ବିକିବା ପାଇଁ ଯାଉଥିଲା। ହେଲା, ଗୋଟିଏ ଟୋପି ବିକାଳିଟିଏ କଣ କରୁଥିଲା ନା, ଟୋକେଇ ମାନେ ଝୁଡ଼ି, ସେଇଥିରେ ସବୁ ଟୋପି ଯୋଉ ମୁଣ୍ଡରେ ପିନ୍ଧୁଛେ ଆମେ, ସେ ଟୋପି ସବୁ ରଖିକି ବିକିବା ପାଇଁ ଯାଉଥିଲା। ହେଲା, ଖରାରେ ଚାଲି ଚାଲି ତାକୁ ଭାରି ହାଲିଆ ଲାଗିଲା। ଖରା ବେଳଟା ନା, ଦ୍ୱିପହରେ ସେ ଚାଲି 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 ରାସ୍ତାରେ ଯାଉ ଯାଉ ତାକୁ ଭାରି ଜୋରେ ହାଲିଆ ଲାଗିଲା। ଯାଉ ଯାଉ ବାଟରେ ଗୋଟିଏ ବଡ଼ ବରଗଛ ପଡ଼ିଲା। ବାଟରେ ଗୋଟେ ବରଗଛ, ଜାଣିଛ, ବଡ଼ ବଡ଼ ଗଛ ଗୁଡାକ, ସେ ଗୋଟିଏ ବରଗଛ ପଡ଼ିବାରୁ ବାଟରେ ସେ କଣ କଲା? ହଁ,
ବସ, ଶୁଣେ।
ହଉ, ସେ ସେଇ ଗଛ ମୂଳରେ ଟୋପି ଟୋକେଇ ରଖି ଟିକିଏ ଥକା ମାରିଲା। ହେଲା, ଟୋପି ଟୋକେଇଟାକୁ ଯୋଉ ଧରିକି ଯାଉଥିଲା ତାକୁ ହାଲିଆ ମାରିଲା। ସେଇ ଯୋଉ ବଡ ବରଗଛ ମୂଳରେ ଟୋକେଇଟାକୁ ରଖିଦେଇକି ସେ ଟିକେ ଥକା ମାରିଲା। ଆମେ କେମିତି କୁଆଡେ ଗଲା ବେଳେ ହାଲିଆ ଲାଗିଲେ ଟିକେ ବସି ପଡୁଛେ ନା ନାଇଁ, ସେମିତି ଟୋପି ବିକାଳି କଣ କଲା ନା, ଟୋପି ଟୋକେଇଟାକୁ ରଖିଦେଇକି ଗଛ ମୂଳରେ ଟିକେ ଥକା ମାରିଲା। ଗଛ ଛାଇରେ ସୁଲୁସୁଲିଆ ପବନ ବହୁଥିଲା। ସୁଲୁସୁଲିଆ ପବନ, ଇଆଡ଼େ ତାକୁ ହାଲିଆ ଲାଗୁଛି। ହେଲା, ଟୋପି ବାଲାଟି ସେଠି ଟିକେ ହାଲିଆ ମାରୁ ମାରୁକିଆ ସୁଲୁସୁଲିଆ ପବନରେ ତାକୁ ନିଦ ଆସିଗଲା। ସିଏ ଟିକେ କଣ କଲା ନା, ଶୋଇ ପଡ଼ିଲା। ତାକୁ ନିଦ ଆସିଲା, ସେ ଟିକେ ଶୋଇ ପଡ଼ିଲା। ସେଇ ଗଛ ଉପରେ ବହୁତ ଗୁଡ଼ାଏ ମାଙ୍କଡ଼ ରହୁଥିଲେ। ହେଲା, ସେ ଗଛ ଉପରେ ବହୁତ ଗୁଡ଼ିଏ ମାଙ୍କଡ଼ ରହୁଥିଲେ। ଟୋପିବାଲାଟି ଶୋଇପଡ଼ିବା ଦେଖି ମାଙ୍କଡ଼ମାନେ ଚୁପଚାପ ହୋଇକି ଗଛରୁ ତଳକୁ ଓହ୍ଲେଇଲେ। ହେଲା, କଣ କଲେ ନା, ଚୁପଚାପ ସବୁ ମାଙ୍କଡ଼ ମାନେ ଦେଖିଲେ ଟୋପିବାଲା ଶୋଇପଡ଼ିଲା, ନିଦ ହେଇଯାଇଛି, ତେଣୁ ସେମାନେ ସବୁ ତଳକୁ ଓହ୍ଲେଇଲେ। ତଳକୁ ଓହ୍ଲେଇଲେ, ତାପରେ କଣ କଲେ ନା, ଟୋପି ଟୋକେଇରୁ ସବୁ ଟୋପି ନେଇ ମୁଣ୍ଡରେ ଲଗାଇ ଗଛ ଉପରେ ଯାଇ ବସି ପଡ଼ିଲେ। ସେ କଣ କଲେ? ସମସ୍ତେ ଚାଲାକିଆ ମାଙ୍କଡ଼ ମାନେ ନା, ସେ କଣ କଲେ? ସମସ୍ତେ ଗୋଟିଏ ଗୋଟିଏ ଟୋପି ଧରିଲେ, ନିଜ ନିଜ ମୁଣ୍ଡରେ ପିନ୍ଧି ପକେଇଲେ। ଟୋପି ମୁଣ୍ଡରେ ପିନ୍ଧନ୍ତି ତ, ମୁଣ୍ଡରେ ପିନ୍ଧି ପକେଇଲେ। ପିନ୍ଧିକିରି କଣ କଲେ? ଚୁପଚାପ ସମସ୍ତେ ଯାଇକି ଗଛ ଉପରେ ଆଉଥରେ ବସି ପଡ଼ିଲେ। ହେଲା, କିଛି ସମୟ ପରେ ଟୋପି ବିକାଳିର ନିଦ ଭାଙ୍ଗିଗଲା। କିଛି ସମୟ ଗଲା, ଟୋପି ବିକାଳିର ନିଦଟା ଭାଙ୍ଗିଗଲା। ଦେଖିଲା ତା ଟୋପି ଟୋକେଇରେ ଗୋଟିଏ ହେଲେ ଟୋପି ନାହିଁ। ସିଏ କଣ ଦେଖିଲା? ଦେଖିଲା ଟୋକେଇଟା ମୋର ଖାଲି ପଡ଼ିଛି, ଟୋପି ଗୁଡା ବିକିବି କେମିତି, ଟୋପି ତ ନାହିଁ କିଛି। ତାପରେ କଣ କଲା? ନିଦ ଭାଙ୍ଗିଗଲା। ଏ ଟୋପି ବିକାଳି ଦେଖିଲା ଯେ କିଛି ହେଲେ ଟୋକେଇରେ ଟୋପି ନାହିଁ। କୁଆଡେ ସବୁ ଟୋପି ଗଲା? ସେ ଆଶ୍ଚର୍ଯ୍ୟ ହେଇଗଲା, ମୋ ଟୋପି ସବୁ କୁଆଡେ ଗଲା? ଉପରକୁ ଚାହିଁ ଦେଖିଲା, ସବୁ ମାଙ୍କଡ ମାନେ ତା ଟୋପି ନେଇ ପିନ୍ଧି ପିନ୍ଧି ଗଛ ଉପରେ ବସିଛନ୍ତି। ସିଏ କଣ ହେଲା? ଦେଖିଲା, କହିଲା ମୋ ଟୋପି ତ ନାହିଁ। ଆଶ୍ଚର୍ଯ୍ୟ ହେଇଗଲା, କହିଲା ଟୋପି ସବୁ କିଏ ନେଲା? ମାଙ୍କଡ ମାନେ ଗଛ ଉପରେ ସବୁ ପିନ୍ଧିକି ବସିଥିବାର ସେ ଦେଖିଲା। ସେ ବିକଳ ହୋଇ ମୋ ଟୋପି ଦିଅ ବୋଲି କହିଲା। କଣ କହିଲା? ମାଙ୍କଡ ମାନଙ୍କୁ ମାଗିଲା, ମୋ ଟୋପି ଦିଅ। ଆମର କେମିତି ତମ ଜିନିଷ କି ରୀତିକି ଦେଇ ଯାଇଥିବ ଯଦି ସାଇନାର, ତୁ ମାଗୁଛୁ ନା ନାଇଁ, ସେମିତି ଟୋପି ବାଲା ମାଙ୍କଡ ମାନଙ୍କୁ, ହଁ, ଟୋପି ବାଲା ମାଙ୍କଡ ମାନଙ୍କୁ କଣ କହିଲା ନା, ମୋ ଟୋପି ସବୁ ଦେଇଦିଅ ବୋଲି କହିଲା। ହେଲା, ବୋଲି କହିଲା। ମାଙ୍କଡ ମାନେ ଶୁଣିଲେନି। ମାଙ୍କଡ ମାନେ ଶୁଣିଲେନି ତା କଥା କେହି ଆଉ। ହେଲା, ଦେଖ, ଶୁଣ ପୁଅ, ଟୋପିବାଲା ଗୋଟିଏ ବୁଦ୍ଧି ପାଞ୍ଚିଲା। ଟୋପିବାଲା କଣ କଲା? ନିଜ ମୁଣ୍ଡରୁ ଗୋଟିଏ ବୁଦ୍ଧିଟେ ପାଞ୍ଚିଲା। ତା ମୁଣ୍ଡରେ ପିନ୍ଧିଥିବା ଟୋପିଟିକୁ ବାହାର କରି ଫୋପାଡ଼ି ଦେଲା। ହେଲା, ନିଜେ ଗୋଟେ ଟୋପି ପିନ୍ଧିଥିଲା, ସେ ଟୋପିଟାକୁ ସେ କଣ କଲା? ଫୋପାଡ଼ି ଦେଲା। ତାପରେ ତାହା ଦେଖି ମାଙ୍କଡ ମାନେ ପିନ୍ଧିଥିବା ଟୋପି ସବୁ ତଳେ ଫୋପାଡ଼ି ଦେଲେ। ହେଲା, ନିଜ ମୁଣ୍ଡରୁ ଟୋପି କାଢିକି ମାଙ୍କଡ ମାନେ ଫୋପାଡ଼ି ଦେଲେ। ହେଲା, ଟୋପିବାଲା ଖୁସି ହୋଇ ସବୁ ଟୋପି ଗୁଡାକ ସବୁ ଗୋଟେଇଲା, ନିଜେ ଝୁଡ଼ିରେ ଭର୍ତ୍ତି କଲା। ନିଜେ ଝୁଡ଼ିରେ ଭର୍ତ୍ତି କରିକି ମନ ଖୁସିରେ ଟୋପି ଧରିକି ବିକିବାକୁ ଗଲା। ହେଲା, ତାହେଲେ ଗପ ସମସ୍ତେ ଶୁଣିଲ? ଗପଟି କେମିତି ଲାଗିଲା? ଭଲ ଲାଗିଲା। ତାହେଲେ ଗପର ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ଦବ। ତାହେଲେ ଗପର ପ୍ରଶ୍ନର ଉତ୍ତର ସମସ୍ତେ ଦିଅ। ହେଲା, ପ୍ରଶ୍ନ ଶୁଣ, ପ୍ରଶ୍ନ ଶୁଣ ଠିକରେ, ତାପରେ ଉତ୍ତର ଦବ। ଟୋପିବାଲା କୁଆଡେ ଯାଉଥିଲା? ଟୋପି ବିକିବାକୁ ଟୋପିବାଲା ଯାଉଥିଲା। ହଁ, ଭେରି ଗୁଡ। ଆମ ପିଲାମାନେ ମନେ ରଖିଛନ୍ତି। ମାଙ୍କଡ ମାନେ କେଉଁଠି ଥିଲେ? ମାଙ୍କଡ ମାନେ ସବୁ କେଉଁଠି ଥିଲେ?
ସବୁ କେମିତି ଫେରି ପାଇଲା? ତା ଟୋପି ସବୁ ସେ କେମିତି ଫେରି ପାଇଲା? କେମିତି? ନିଜ ମୁଣ୍ଡରୁ ବୁଦ୍ଧି ଚିନ୍ତା କରିକି କଣ କଲା? ନିଜେ ପିନ୍ଧିଥିବା ଟୋପିଟାକୁ ଫିଙ୍ଗାଡ଼ି ଦେଲା। ତା କଥା ଦେଖିକି ମାଙ୍କଡ ମାନେ ବି ସବୁ ଫିଙ୍ଗିଦେଲେ। ତାପରେ ସିଏ ଖୁସି ହେଇଗଲା ମାଙ୍କଡ ଟୋପି ସବୁ ଫିଙ୍ଗି ଦେବାରୁ। ଟୋପିବାଲା କଣ କଲା? ସବୁ ଟୋପି ଗୁଡାକ ଗୋଟେଇକି ଟୋକେଇରେ ଭର୍ତ୍ତି କଲା। ପୁଣି ଟୋକେଇକି ମନ ଖୁସିରେ ମୁଣ୍ଡରେ ମୁଣ୍ଡେଇକି ବିକିବା ପାଇଁ ଗଲା। ହେଲା, ତାହେଲେ ଗପ ଭଲ ଲାଗିଲା? ମନେ ରଖିଲ? ହଉ, ଟାଇମ୍।